ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୁଅକୁ ନେଇଥିଲୁ ଡକ୍ଟର ପାଖକୁ, ତ ତାଙ୍କେ କହିଲେ ଭେଜିଟେବଲ୍ ସୁପ୍ ଟିକେ ପୁଅକୁ ଦିଅ। ତ ସେଥିପାଇଁ ବୋଲିକି ମଟର, ଗାଜର, ବିନ୍ସ, ପତ୍ରକୋବି, ଆଳୁ ଏଇସବୁ ପକେଇକି ଟିକେ ସୁପ୍ ବନେଇଦେଲି। ତାହିଁରେ ସେଇଥିରେ ପକେଇ ଦେଇଥିଲି ଦୁଇଟା ଗୋଲମରିଚ ଗୁଣ୍ଡ କରିକି, ତାକୁ ଟମାଟୋ ଟିକେ ଆଉ ରସୁଣ ଟିକେ ପକେଇକି, ପାଣି ଟିକେ ପକେଇକି, ଲୁଣ ଟିକେ ପକେଇକି ସେଇଟା ଗ୍ରାଇଣ୍ଡ କରିଦେଇଥିଲି ଆଉ ପୁଅକୁ ପିଇବାକୁ ଦେଇ ଦେଇଥିଲି। ସେ ବହୁତ କଷ୍ଟରେ ପିଇଲା, କାହିଁକିନା ସେ ଆଗରୁ ଏମିତି କେବେ ପିଇ ନଥିଲା। ତାପରେ ଶାଶୁଘରୁ ଆସିଥିଲା ଚିଙ୍ଗୁଡ଼ି ବିରିୟାନୀ ଆଉ ତା ସହିତ ଆସିଥିଲା କ୍ଷୀରି। ତ ଚିଙ୍ଗୁଡ଼ି ବିରିୟାନୀ ତ ମୁଁ ଖାଇନି, କାହିଁକିନା କାଲି ଗୁରୁବାର ଥିଲା। ପୁଅ ବି ଖାଇନି, ସ୍ୱାମୀଙ୍କୁ ଟିକେ ଦେଇ ଦେଇଥିଲି। ପୁଅ ଆଉ ମୁଁ ମିଶିକି କ୍ଷୀରି ଖାଇ ଦେଇଥିଲୁ। ମୁଁ ରୁଟି ସହିତ କ୍ଷୀରି ଖାଇ ଦେଇଥିଲି, ପୁଅ ଖାଲି କ୍ଷୀରି ଟିକେ ଟିକେ ଖାଇ ଦେଇଥିଲା। ଭାତ, ତା ସହିତ ମୁଗ ଡାଲି, ଜିରା ଲଙ୍କା ଗୁଣ୍ଡ ପକେଇକି ଭଜା, ଜିରା ଲଙ୍କା ଗୁଣ୍ଡ, ଆଉ ତା ସହିତ ଟମାଟୋ ଚଟଣି, ମୂଳା ଆଳୁ ଭଜା ଆଉ ଟିକେ ଆଚାର। ସେଇଟା ଆମର ଲଞ୍ଚ ଥିଲା କାଲି। କାଲି ବି ଯେହେତୁ ଦେହ ବହୁତ ଖରାପ ଥିଲା, ସେଥିପାଇଁ ଟମାଟୋ ଚଟଣି ସହିତ ଭାତ ଖାଇଲାରୁ ବହୁତ ବହୁତ ଭଲ ଲାଗିଲା। ପୁରା ପାଟି ପୁରା ବହୁତ ଭଲ ଲାଗିଲା। ରାତିରେ ବନେଇଥିଲି ଟିକେ ଆଳୁ, ବାଇଗଣ ଆଉ ଚଣା ଡାଲି ତରକାରୀ। ଆଳୁ ଆଉ ଚଣା ଡାଲିକୁ ସିଝେଇକି ବନେଇଥିଲି ତରକାରୀ ଆଉ ତା ସହିତ ରୁଟି। ସେଇଟା ବି ସ୍ୱାମୀ ବହୁତ ପସନ୍ଦ କଲେ ଆଉ ଖାଇ ଦେଇଥିଲୁ ରାତିରେ ସ୍ୱାମୀ ଆଉ ମିଶିକି। ମୋ ପାଇଁ ତେଲ ରୁଟି ଥିଲା, ସ୍ୱାମୀଙ୍କ ପାଇଁ ଶୁଖା ରୁଟି, କାହିଁକିନା ସେଇଟା ପୋଡ଼ା ବାଲା ତ ଗୁରୁବାରରେ ମୁଁ ଖାଇବିନି। ମୋ ପାଇଁ ତେଲ ରୁଟି ପକାଇ ଦେଇଥିଲି, ତେଲ ଟିକେ ପକାଇକି ରୁଟି ବନାଇଥିଲି। ଆଉ କ'ଣ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ସାଙ୍ଗମାନେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।